ବନ୍ଦ କରିନେବା ଆଉ ସାଙ୍ଗେ ସାଙ୍ଗେ ଗରମା ଗରମ ସର୍ଭ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ଗରମା ଗରମ ଚିକେନ ସୁପ୍ ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ଟେଷ୍ଟ ମଧ୍ୟ ଆର ବହୁତ ହି ବଢ଼ିଆ ହେଇଛି।
ଚିକେନ ସୁପ୍ ବନେଇବା ଯେତିକି ଇଜି, ସେତିକି ଟେଷ୍ଟି ଆଉ ସେତିକି ହେଲ୍ଦି ମଧ୍ୟ। ଆଜ୍ଞା ହଁ, ଆଜି ଆମେ ବନେଇବା ପାଇଁକା ଯାଉଛେ ଚିକେନ ସୁପ୍, ସେଇଟା ପୁଣି ବହୁତ ଇଜି ତରିକାରେ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଚିକେନ ସୁପ୍। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 150 ଗ୍ରାମ ଚିକେନକୁ। ଆଉ ଚିକେନକୁ ଏଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ଧୋଇ ନେଇଛି ଆଉ ବିଲକୁଲ ଛୋଟ ଛୋଟ ପିସ୍ରେ କାଟି ନେଇଛି ସବୁ ଚିକେନ ଗୁଡ଼ିକୁ। ଚିକେନର କଣ୍ଟା ସହିତ ମଧ୍ୟ ଆପଣ ନେବେ, ଯାହାଦ୍ୱାରା କି ଚିକେନ ସୁପ୍ର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ବାକି ସବୁ ପରିବାକୁ ମଧ୍ୟ ଏଠି ଆମେ ନେଇଛେ, ଯେମିତିକି ଗୋଟେ ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, ଦୁଇଟା ବିନ୍ସକୁ ନେଇଛି, ବିନ୍ସକୁ ମଧ୍ୟ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, 3ରୁ 4ଟି ପାଳଙ୍ଗର ପତ୍ରକୁ ନେଇଛି ବା ପାଳଙ୍ଗର ଶାଗକୁ ନେଇଛି, ତାକୁ ମଧ୍ୟ ଏଠି ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟି ନେଇଛି। ଫାଳେ ଗାଜରକୁ ନେଇଛି, ତାକୁ ମଧ୍ୟ ଚୁନ ଚୁନ ଆକାରରେ କାଟିକି ନେଇଯାଇଛି। 3ରୁ 4 କୋଲା ରସୁଣ, 1 ଇଞ୍ଚ ଅଦାକୁ ନେଇଛି, ତାକୁ ମଧ୍ୟ ବିଲକୁଲ ଚୁନ ଚୁନ ଆକାରରେ କାଟି ନେଇଛି। ତ ଏଠି ଆପଣ ଚାହିଁଲେ ଆଉ ଅଲଗା ବା ଏକ୍ସଟ୍ରା ପରିବାକୁ ମଧ୍ୟ ଆଡ୍ କରିପାରନ୍ତି, ଯେମିତିକି ପତ୍ରକୋବିକୁ ମଧ୍ୟ ଆପଣ ଏଥିରେ ଆଡ୍ କରିପାରନ୍ତି। ଯାହା ବି ସବୁ ପରିବାକୁ ନେବେ, ଯେତେବେଳେ ଆପଣ ସୁପ୍ ବନାଉଥିବେ, ସେ ସବୁ ପରିବାକୁ ଆପଣଙ୍କୁ ବିଲକୁଲ ଚୁନ ଚୁନ ଆକାରରେ କାଟି ନେବାର ଅଛି। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଦେଇଦେବା ଏବେ ଏଥିରେ ଆମେ ଅଳ୍ପ କିଛି ତେଲକୁ। ତ ସେଇ ତେଲରେ ଏବେ ମୁଁ ଦେଇଦେଉଛି ସବୁ ଚିକେନ ଗୁଡ଼ିକୁ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ସବୁ ଚିକେନକୁ ଦେଇଦେଇଛି ଆଉ ଗ୍ୟାସର ଆଞ୍ଚକୁ ଏବଂ ମିଡ଼ିୟମରୁ ହାଇରେ ରଖିଛି। ଚିକେନର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର କରିବାନି, ସେମିତି ଭାଜି। ତ ଏଠି ଆମର ଚିକେନକୁ ଭାଜିବା ପାଖାପାଖି 5 ମିନିଟ୍ ହେଇସାରିଛି ମିଡ଼ିୟମରୁ ହାଇ ଫ୍ଲେମ୍ରେ। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଏଠି ମୁଁ 2 ଗ୍ଲାସ ପାଣିକୁ ଆଡ୍ କଲି, ଆଉ ଗୋଟେ ଗ୍ଲାସ ପାଣିକୁ ଆଡ୍ କରୁଛି। ଟୋଟାଲ ଏଠି ମୁଁ 3 ଗ୍ଲାସ ପାଣିକୁ ଆଡ୍ କଲି, ଯେହେତୁ ଏଠି ମୁଁ ଚିକେନର ସବୁ ପିସ୍ ଗୁଡ଼ିକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟି ନେଇଥିଲି ଆଉ 5 ମିନିଟ୍ ତାକୁ ମୁଁ ତେଲରେ ଭାଜି ଦେଇଥିଲି। ତ ଏଠି ଆମର ଚିକେନଟି ଅଧା ଅଧି ସିଝି ଯାଇଛି, ବାକି ଏଟାକୁ ଆମେ ପାଣି ଦେଇକି ସିଝେଇବା। ତ ଏଠି ତ ମୁଁ ସବୁ ପାଣିକୁ ଦେଇଦେଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ହାଫ୍ ଚାମଚ ଲୁଣକୁ ଆଡ୍ କରୁଛି, ତା ସହିତ ସବୁ ଭେଜିଟେବୁଲ୍ସ ମଧ୍ୟ ଆଡ୍ କରିନେଉଛି। ପ୍ରଥମେ ଏଥିରେ ଆମେ ପିଆଜକୁ ଦେବା, ବିନ୍ସକୁ ଆଡ୍ କରିବା, ପାଳଙ୍ଗ ଶାଗକୁ ଦେଇଦେବା, ଗାଜର, ଶେଷରେ ଆମେ ଦେଇଦେବା ଅଦା ଆଉ ରସୁଣର ଛେଚାକୁ। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଇଛେ, ଭଲସେ ଗୋଳେଇ ନେବା ଗୋଟେ ଥର। ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଆଡ୍ କରିବା। ତ ଏବେ ଆକୁ ଆମେ କଭର କରିକି ସ୍ଲୋରୁ ମିଡିୟମ ଫ୍ଲେମରେ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବା। ତ ଏବେ ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି 20 ମିନିଟ୍ ହେଇସାରିଛି। ଆଉ ଏଠି ମୁଁ ଆପଣଙ୍କୁ ଗୋଟେ ଚିକେନକୁ କାଢିକି ଦେଖାଉଛି। ଚିକେନ ଗୋଟେ ପିସ୍କୁ ଦେଖନ୍ତୁ, ଏଇଟା ଆମର କେତେ ବଢିଆ ସେ ସିଝି ଯାଇଛି ଦେଖନ୍ତୁ। ତ ଏଠି ଆମେ ନେଇଯାଇଛେ ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରକୁ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା, ଭଲସେ ଗୋଳେଇ ନେଇଛେ। ଏବେ ଆମେ ଏ ପାଣିକୁ ଏବେ ଆମେ ଏଥିରେ ଦେଇଦେବା ଆଉ ଭଲସେ ଗୋଳେଇ ନେବା। 5 ମିନିଟ୍ ପାଇଁ ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ ଏମିତି ଛାଡ଼ିନେବା। ତ କିଛି ସମୟ ପରେ ଆପଣ ଦେଖିବେ କି ଏଠି ଆମର ଚିକେନ ସୁପ୍ର କନସିଷ୍ଟାନ୍ସି ବର୍ତ୍ତମାନ ଯେତିକି ଅଛି ଆଉ ଟିକେ ଥିକ୍ ହେଇଯିବ। ତ ଏଠି ଆମର ଚିକେନ ସୁପ୍ ହେଇକି ବିଲକୁଲ ରେଡି ହେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏତିକି ହିଁ ଠିକ୍ ରହିବା ଦରକାର। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ସାଙ୍ଗେ ସାଙ୍ଗେ ଗରମା ଗରମ ସର୍ଭ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ଗରମା ଗରମ ଚିକେନ ସୁପ୍ ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ଟେଷ୍ଟ ମଧ୍ୟ ଆର ବହୁତ ହି ବଢ଼ିଆ ହେଇଛି। ଆଉ ଉପରେ ଗାର୍ନିସିଂ କରିବା ପାଇଁ ମୁଁ ଅଳ୍ପ କିଛି ଚିଲି ଫ୍ଲେକ୍ସକୁ କାଟିକି ପକେଇ ଦେଇଛି। ତ ଆପଣ ବି ଘରେ ଏଇ ପ୍ରକାର ପ୍ରୋସେସରେ ଆଉ ଶୀତ ଦିନରେ ଗରମା ଗରମ ଚିକେନ ସୁପ୍ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।